ବର୍ଷା ଋତୁ ପରେ ଗ୍ରୀଷ୍ମ ଋତୁର ଆଗମନ ଘଟିଥିଲା ବା ଖରାଦିନ ଆସିଯାଇଥିଲା ଏବଂ ପାଗଟି ମଧ୍ୟ ବହୁତ ସଫା ବା ନିର୍ମଳ ରହିଥିଲା ଓ ଶସ୍ୟଗୁଡ଼ିକ ମଧ୍ୟ ବହୁତ ପ୍ରଚୁର ପରିମାଣର ରହିଥିଲା। ଏହିଭଳି ଏକ ସମୟରେ ବା ଏହିଭଳି ଏକ ପରିସ୍ଥିତିରେ ଗୋଟିଏ ଝିଣ୍ଟିକା ତାର ପେଟ ପୂରା ଖାଦ୍ୟ ଖାଇ ବହୁତ ମଜାମସ୍ତି କରୁଥିଲା ବା ସେ ବିଭିନ୍ନ ପ୍ରକାର ଗୀତ ଗାଇ ଓ ନାଚି ବୁଲି ପ୍ରକୃତିର ଆନନ୍ଦ ନେଉଥିଲା ବା ପ୍ରକୃତିର ଆନନ୍ଦକୁ ଉଠାଉଥିଲା। ସେହି ଝିଣ୍ଟିକାଟି ତାର ଗୀତ ଗାଉଥିବା ସମୟରେ ବା ସେହି ଝିଣ୍ଟିକାଟି ପ୍ରକୃତିର ଭରପୁର ଆନନ୍ଦ ଉଠାଉଥିବା ସମୟରେ ସେ କିଛି ପିମ୍ପୁଡ଼ିମାନଙ୍କୁ ଦେଖିଲା ଏବଂ ସେହି ଝିଣ୍ଟିକାଟି ଏହା ମଧ୍ୟ ଦେଖିଲା କି ସେ ପିମ୍ପୁଡ଼ିମାନେ କିଛି ଖାଦ୍ୟର ଶସ୍ୟକୁ ବା କିଛି ଖାଦ୍ୟର ସାମଗ୍ରୀ ଗୁଡ଼ିକୁ ନେଇ ତାଙ୍କର ହୁଙ୍କା ନିକଟକୁ ଯାଉଛନ୍ତି, କାରଣ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଆଗମନ ଘଟିଥାଏ। ତେଣୁ ବୋଧେ ପିମ୍ପୁଡ଼ିମାନେ ତାଙ୍କର ଭବିଷ୍ୟତ ପାଇଁ ବା ତାଙ୍କର ଆଗାମୀ ଦିନ ପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ସଂଗ୍ରହ କରୁଥିଲେ ବା ଖାଦ୍ୟ ସାମଗ୍ରୀମାନଙ୍କୁ ସଂରକ୍ଷଣ କରି ରଖୁଥିଲେ। ଏବଂ ସେହି ପିମ୍ପୁଡ଼ିମାନଙ୍କର ଏହିଭଳି ଖାଦ୍ୟ ସଂରକ୍ଷଣକୁ ଦେଖି ବା ତାଙ୍କର ଏହିଭଳି ପରିଶ୍ରମକୁ ଦେଖି ସେହି ପିମ୍ପୁଡ଼ିମାନଙ୍କ ଉପରେ ସେହି ଝିଣ୍ଟିକାଟି ବହୁତ ଉପହାସ କରିବାକୁ ଲାଗୁଥିଲା ବା ତାଙ୍କର ବହୁତ ମଜାକ ମଧ୍ୟ ଉଡ଼ାଉଥିଲା। ଓ ସେଠାରେ ପରିଶ୍ରମ କରୁଥିବା ପିମ୍ପୁଡ଼ିମାନଙ୍କ ମଧ୍ୟରୁ ଗୋଟିଏ ପିମ୍ପୁଡ଼ି ସେହି ଝିଣ୍ଟିକାର ସାଙ୍ଗ ମଧ୍ୟ ଥିଲା। ସେ ଝିଣ୍ଟିକାଟି ସେହି ପିମ୍ପୁଡ଼ିକୁ ବା ତାର ସେହି ସାଙ୍ଗଟିକୁ ବହୁତ ହସି ହସି କହିବାକୁ ଲାଗୁଥିଲା, ଆରେ ସାଙ୍ଗ, ତୁମେମାନେ ସମସ୍ତେ କେତେ ଲୋଭୀ ଅଟ ବା କେତେ ଲୋଭ କରୁଛ, କାରଣ ଏହି ଗ୍ରୀଷ୍ମ ଭଳି ଦିନରେ ବା ଏହି ନିର୍ମଳ ଥିବା ପାଗରେ ତୁମେମାନେ ମଜା ନ କରି ବା ପ୍ରକୃତିର ଏହି ମୌସମକୁ ଆନନ୍ଦ ନ ଉଠାଇ ବରଂ ତୁମେ ପରିଶ୍ରମ କରୁଛ ବା ଏହି ସମୟରେ ଖାଦ୍ୟ ସାମଗ୍ରୀମାନଙ୍କୁ ସଂଗ୍ରହ କରୁଛ। ତୁମର ଏହିଭଳି କାର୍ଯ୍ୟମାନଙ୍କୁ ଦେଖି ବା ତୁମର ଏହିଭଳି ପରିଶ୍ରମକୁ ଦେଖି ମୋ ମନରେ ତୁମ ପ୍ରତି ବହୁତ ଦୟା ଆସୁଛି। ଏତିକି କହି ସେହି ଝିଣ୍ଟିକାଟି ସେ ପିମ୍ପୁଡ଼ିମାନଙ୍କ ଉପରେ ବହୁତ ହସିବାକୁ ଲାଗୁଥିଲା ବା ସେହି ପିମ୍ପୁଡ଼ିମାନଙ୍କର ବହୁତ ମଜାକୁ ଉଡ଼ାଉଥିଲା। ଏବଂ ସେ ପିମ୍ପୁଡ଼ିଟି ମଧ୍ୟ ବା ସେହି ଝିଣ୍ଟିକାର ସାଙ୍ଗ ମଧ୍ୟ ବାରମ୍ବାର ସେହି ଝିଣ୍ଟିକାଟିକୁ କହିବାକୁ ଲାଗୁଥିଲା କି ଆମେମାନେ ସମସ୍ତେ ବର୍ଷା ଋତୁ ପାଇଁ ଖାଦ୍ୟ ସାମଗ୍ରୀମାନଙ୍କୁ ସଂଗ୍ରହ କରୁଛୁ, କାରଣ ବର୍ଷା ଋତୁ ସମୟରେ ତୁମକୁ ଏହିଭଳି ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆଉ ମିଳିବ ନାହିଁ। ତେଣୁ ତୁମେ ମଧ୍ୟ ସେହି ବର୍ଷା ଋତୁ ପାଇଁ ଖାଦ୍ୟଗୁଡ଼ିକୁ ସଂଗ୍ରହ କରିନେବା ଉଚିତ। ଯଦି ତୁମେ ଏହି ସମୟରେ କିଛି ମଧ୍ୟ ପରିଶ୍ରମ ନ କର, ତାହେଲେ ତୁମର ଆଗାମୀ ଦିନରେ ବହୁତ ସମସ୍ୟା ଆସିପାରେ। ଏତିକି କହି ସେହି ପିମ୍ପୁଡ଼ିମାନେ ସେଠାରୁ ଚାଲି ଯାଇଥାନ୍ତି ଏବଂ ସେ ଝିଣ୍ଟିକାଟି ମଧ୍ୟ ସେହି ପିମ୍ପୁଡ଼ିମାନଙ୍କର କଥାକୁ ବା ତାଙ୍କର ଉପଦେଶକୁ କିଛି ମଧ୍ୟ ଗୁରୁତ୍ୱ ଦେଇନଥାଏ ଓ ତାକୁ ଅଣଦେଖା କରି ସେଠାରୁ ଚାଲି ଯାଇଥାଏ। ଏହିଭଳି ଭାବରେ କିଛି ମାସ ବିତିଗଲା ଏବଂ ଗ୍ରୀଷ୍ମ ଋତୁର ଅବସାନ ଘଟି ବର୍ଷା ଋତୁର ଆଗମନ ଘଟିଲା। ଏବେ ପାଗ ମଧ୍ୟ ବହୁତ ନିର୍ମଳ ବଦଳରେ ମେଘୁଆ ହୋଇଯାଇଥିଲା ବା ସୂର୍ଯ୍ୟକିରଣ ସେଠାରୁ ପୂରାପୂରି ଚାଲିଯାଇଥିଲା ଓ ଝିଣ୍ଟିକା ଭଳି ଅଳସୁଆ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ଖାଇବା ବା ଖାଦ୍ୟକୁ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ଚାରିଆଡ଼େ ବର୍ଷା ହୋଇଥିବାରୁ ସେ ଝିଣ୍ଟିକାକୁ ମଧ୍ୟ କିଛି ବି ଖାଦ୍ୟ ଆଉ ମିଳିଲା ନାହିଁ ବା ତାର ସାମ୍ନାରେ ଖାଦ୍ୟର ସମସ୍ୟା ବହୁତ ଉପୁଜିଲା, କାରଣ ସେ ଗ୍ରୀଷ୍ମ ଦିନରେ କିଛି ମଧ୍ୟ ପରିଶ୍ରମ କରିନଥିଲା, ଯାହାଫଳରେ ସେ କିଛି ମଧ୍ୟ ଖାଦ୍ୟ ଗୁଡ଼ିକୁ ସଂଗ୍ରହ କରିପାରିନଥିଲା। ଓ ଏବେ ସେ ମନେ ମନେ ସେ ପିମ୍ପୁଡ଼ିର କଥାକୁ ମଧ୍ୟ ଭାବିବାକୁ ଲାଗିଲା ଏବଂ ସେ ସେହି ପିମ୍ପୁଡ଼ିମାନଙ୍କ ପାଖକୁ ଯାଇ କହିବାକୁ ଲାଗିଲା, ଆରେ ପିମ୍ପୁଡ଼ି ଭାଇ, ଦୟାକରି ମୋତେ କିଛି ଖାଦ୍ୟ ଖାଇବାକୁ ଦିଅ, ମୁଁ ବହୁତ ଦିନରୁ ଭୋକିଲା ରହିଛି। ଝିଣ୍ଟିକାର ଏହି କଥା ଶୁଣି ସେହି ପିମ୍ପୁଡ଼ିମାନେ ଉତ୍ତର ଦେଲେ, ଆରେ ଝିଣ୍ଟିକା ଭାଇ, ଖରା ଦିନରେ ତ ତୁମେ ବହୁତ ସମୟ ଧରି ଗୀତ ଓ ନାଚରେ ତୁମର ସମୟ ଗୁଡ଼ିକୁ ନଷ୍ଟ କରିଦେଲ ଓ ଏବେ ପୁଣି ତୁମେ ମୋତେ କିଛି ଖାଦ୍ୟ ମାଗୁଛ। ମୁଁ ତୁମ ପରି ଅଳସୁଆ ଜୀବଙ୍କୁ କେବେ ମଧ୍ୟ ମୁଁ ମୋର ଗୋଟିଏ ବି ଶସ୍ୟ ଦେଇପାରିବି ନାହିଁ।
ଏତିକି କହି ପିମ୍ପୁଡ଼ିମାନେ ସେଠାରୁ ଚାଲିଗଲେ ଏବଂ ସେ ଝିଣ୍ଟିକାଟି ଭୋକ ଶୋଷରେ ସେ ଗ୍ରୀଷ୍ମର ଦିନକୁ ଚାହିଁ ରହିଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଆପଣଙ୍କ ପାଖରେ ଯେତିକି ସମୟ ରହିଛି ବା ଯେତିକି ଟାଇମ୍ ରହିଛି, ସେତିକି ସମୟ ମଧ୍ୟରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ବା ସେ ଝିଣ୍ଟିକା ଭଳି ଆପଣଙ୍କ ସମୟକୁ ମଧ୍ୟ ବର୍ବାଦ କରନ୍ତୁ ନାହିଁ। କାରଣ ସମୟଠାରୁ ଅଧିକ ମୂଲ୍ୟବାନ ଜିନିଷ ଏହି ଦୁନିଆରେ କିଛି ମଧ୍ୟ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ କିଛି ବି ସମୟ ରହିଛି, ତାହେଲେ ସେତିକି ସମୟ ମଧ୍ୟରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ବା ସେହି ସମୟ ମଧ୍ୟରେ ଅଧିକରୁ ଅଧିକ ପରିଶ୍ରମ କରି ସଫଳତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ବହୁତ ସମୟ ମିଳୁଛି ବା ବହୁତ ଟାଇମ୍ ମିଳୁଛି, କିନ୍ତୁ ଆପଣମାନେ ସେହି ସମୟକୁ ସେ ଝିଣ୍ଟିକା ଭଳି ମଜାମସ୍ତିରେ ଉଡ଼ାଇ ଦିଅନ୍ତି, ତାହେଲେ ସାଙ୍ଗମାନେ, ଆପଣ ନିହାତି ଭାବରେ ମନେ ରଖନ୍ତୁ, ତୁମେ ମଜାମସ୍ତିରେ ଉଡ଼ାଇ ଦେଇଥିବା ସମୟକୁ ପୁଣି ଥରେ ଆଉ ଫେରାଇ ଆଣିପାରିବ ନାହିଁ ଏବଂ ଆପଣମାନେ ମଧ୍ୟ ସେହି ଝିଣ୍ଟିକା ଭଳି ଭବିଷ୍ୟତରେ ବହୁତ ଯନ୍ତ୍ରଣା ପାଇବେ ବା ଆପଣ କାହିଁକି ସମୟକୁ ବର୍ବାଦ କଲେ ତାହା ମଧ୍ୟ ଭାବି ଅନୁତାପ କରିବେ। ତେଣୁ ସାଙ୍ଗମାନେ, ଏବେଠାରୁ ହିଁ ସମୟକୁ ସଠିକ୍ ଜାଗାରେ ବିନିଯୋଗ କରି ସଫଳତାକୁ ପାଇବା ପାଇଁ ନିହାତି ଭାବରେ ଚେଷ୍ଟା କରିବା ଉଚିତ। ତାହେଲେ ଯାଇ ଆପଣ ସଫଳ ମଣିଷ ହୋଇପାରିବେ। ତ କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।